ଡାନ୍ସ କରିମୁ ବୋଲେ। ହେ ହିଡ଼ମ୍ବିକି, ଆରେ ଆସ ନା। ଆରେ ଗୋଲାପି ଅଟେ ଲାଲ ମନ୍ଦାର, ଦିଶୁଛୁ ତୁ ଭାରି ସୁନ୍ଦର। ମୁଇଁ ତ ତୋର କଳା ଭମର ଗରି, ହୋଇ ଯା ତୁ ଫୁଲ ମୋହର। ଗୋଲାପି ଅଟେ ଲାଲ ମନ୍ଦାର ଗରି, ଦିଶୁଛୁ ତୁ ଭାରି ସୁନ୍ଦର। ମୁଇଁ ତ ତୋର କଳା ଭମର, ହୋଇ ଯା ତୁ ଫୁଲ ମୋହର। ମୁଇଁ ତ ତୋର କଳା ଭମର ଗରି, ହେଇ ଯା ତୁ ଫୁଲ ମୋହର। ଆରେ ତୁ ତ ମୋର ସୁନା ଇଲିଶି, ମନକୁ ନେଲୁ କିଣି ରେ, ମନକୁ ନେଲୁ କିଣି। ଆରେ ବନ କାନନେ କି ସୁନ୍ଦର ପ୍ରେମ କରିବା ଜାଣିଲ, ପ୍ରେମ କରିବା ଜାଣି। ହେ ହିଡ଼ମ୍ବିକି, ଆରେ ଆସ ନା। ହଁ ବୀର, ସତରେ ମତେ ଭଲ ପାଇ ଆଉ କେବେ ଧୋକା ଦବନି ତ? ନା ବାବା ନା, କେବେ ମୁଁ ତୁମକୁ ଆଉ ଧୋକା ଦେବିନି। ଆରେ ତୁ ତ ମୋର ସୁନା ଇଲିଶି, ମନକୁ ନେଲୁ କିଣିଲ, ମନକୁ ନେଲୁ କିଣି। କି ସୁନ୍ଦର ବନ କାନନେ ପ୍ରେମ କରିବା ଜାଣିଲ, ପ୍ରେମ କରିବା ଜାଣି। ଆରେ ନିବି ବନ୍ଦ ଫିଟାଇ ଧୀରେ ଚୁମା ଦିଅନ୍ତି ତା ଗାଲର। ଗୋଲାପି ଓଠ ଲାଲ ମନ୍ଦାର ଗରି, ଦିଶୁଛୁ ତୁ ଭାରି ସୁନ୍ଦର। ମୁଇଁ ତ ତୋର କଳା ଭମର ଗରି, ହୋଇ ଯା ତୁ ଫୁଲ ମୋହର। ଆରେ ବଳବନ୍ତା ସେ ଭୀମସେନକୁ, ବଳବନ୍ତା ସେ ନାରୀ ରେ, ବଳବନ୍ତା ସେ ନାରୀ। ଆରେ ନିଗତ ବନେ ସେଇ କାନନେ ମାତିଲେ ପ୍ରେମ କରି ରେ, ମାତିଲେ ପ୍ରେମ କରି।
ବଳବନ୍ତା ସେ ଭୀମସେନକୁ, ବଳବନ୍ତା ସେ ନାରୀ ରେ, ବଳବନ୍ତା ସେ ନାରୀ। ନିକଟ ବନେ ଗିରି କାନନେ ମାତିଲେ ପ୍ରେମ କରି ରେ, ମାତିଲେ ପ୍ରେମ କରି। ଆରେ ଯୌବନ ତୋର ରଖିଛୁ କେଡ଼େ ଯତନର, ନିବିବନ୍ଧ ଫିଟାଇ ଧୀରେ ଚୁମନ ଦେବୀ ତ ଗାଲର। ନିବିବନ୍ଧ ଫିଟାଇ ଧୀରେ ଚୁମନ ଦେବୀ ତ ଗାଲର। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିନେବା ତାପରେ ଯୋଉ ହିଡମ୍ବିକି ଆଉ ଭୀମସେନର ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ଏଇ ହିଡମ୍ବିକିଟା ତା ଭାଇ ପଠେଇଥିଲା ହିଡମ୍ବକା ମାନବ ମାନଙ୍କୁ ଧରି ଆଣିଲେ ଆମେ ଗୋଟେ ବଡ ହାଣ୍ଡିରେ ସିଝେଇ ଖାଇବା ବୋଲି। କିନ୍ତୁ ଭୀମସେନର ରୂପ ଚେହେରାକୁ ଦେଖି ସମ୍ଭାଳି ନପାରି ତା ସାଙ୍ଗରେ ପ୍ରେମ କରି ନେଇଛି। ଆସନ୍ତୁ ଦେଖିନେବା ସିଆଡ଼େ ଏତେବେଳ ପର୍ଯ୍ୟନ୍ତ କାହିଁକି ହିଡମ୍ବିକି ଆସୁନି ବୋଲି ଖୋଜିବାକୁ ଚାଲି ଆସୁଥାଏ ହିଡମ୍ବକ ଦୈତ୍ୟ। ଆସନ୍ତୁ ଦେଖିନେବା ପ୍ରିୟ ଦର୍ଶକ ବନ୍ଧୁ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଜାଣିପାରିବେ ଯୋଉକି ଭଣ୍ଡିଆ ଗ୍ରାମରେ ଯୋଉ ମା ଗଜଲକ୍ଷ୍ମୀଙ୍କର ପୂଜା କାର୍ଯ୍ୟ କରି, ମା ଗଜଲକ୍ଷ୍ମୀଙ୍କର ପୂଜା କାର୍ଯ୍ୟ କରି ଏଇ ଗ୍ରାମର ମା ମାନେ, ଏଇ ଭଣ୍ଡିଆ ଗ୍ରାମର ମା ମାନେ ସମସ୍ତେ ମିଳିମିଶିକି ବହୁତ ଖୁସିର ସହ ଏଇ ଆମ ଅନୁଷ୍ଠାନକୁ ଆଉ ଗୁରୁଙ୍କୁ ମଧ୍ୟ 201 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଆଉ ଗୋଟାଏ ଗାମୁଛା ମଧ୍ୟ ପ୍ରଦାନ କରିଛନ୍ତି, ବସ୍ତ୍ର ଦାନ ମଧ୍ୟ ପ୍ରଦାନ କରିଛନ୍ତି ଆମର ମା ମାନେ। ଏଇ ଭଣ୍ଡିଆ ଗ୍ରାମର ମା ମାନଙ୍କୁ ସେଇ ମା ଗଜଲକ୍ଷ୍ମୀ ତାଙ୍କେ ସଦା ସର୍ବଦା ସର୍ବମଙ୍ଗଳ କରି ରଖନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ତାଙ୍କ ଭଣ୍ଡାରରେ ପରିପୂର୍ଣ୍ଣ ହଉ, ଦୁଃଖ ଯାଇକି ସୁଖ ପ୍ରାପ୍ତ ହଉ, ଆଉ ଭଗବାନ ତାଙ୍କୁ ସଦା ସର୍ବଦା ସର୍ବମଙ୍ଗଳ କରି ରଖନ୍ତୁ, ତାଙ୍କର ସପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ ବୋଲିକି ନାଟ୍ୟ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ଏଣୁ ଜଗନ୍ନାଥ ଜୟକାଳୀ ମହାପ୍ରଭୁ ଶେଷ ମଙ୍ଗଳ କରନ୍ତୁ। ଜୟ କଳା, ଧନ୍ୟବାଦ। ଆଉ ତତ୍ସଙ୍ଗେ ସଙ୍ଗେ ଭଣ୍ଡିଆ ଗ୍ରାମର ହରିହର ଭାଇ ମଧ୍ୟ ବହୁତ ଖୁସିର ସହ ଗୁରୁଙ୍କର କାର୍ଯ୍ୟକଳାରେ ସନ୍ତୁଷ୍ଟ ହୋଇ 20 କୋଟି ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ଏଇ ହରିହର ଭାଇଙ୍କୁ ମଧ୍ୟ ଆମ ନାଟ୍ୟ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଜୟ କଳା। ଆଉ ଜଣେ ଭାଇ 50 କୋଟି ପ୍ରଦାନ କରିଛନ୍ତି, ତାଙ୍କର ନାଁ ବୋଧେ ଭୁଲିଗଲେ ପୁଣି। ସେଇ ଭାଇ ମଧ୍ୟ ବହୁତ ଖୁସିର ସହ 50 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେଇ ଭାଇଙ୍କୁ ମଧ୍ୟ ପଞ୍ଚ ଅବତାର ମହାପ୍ରଭୁ ଅଶେଷ ମଙ୍ଗଳ କରନ୍ତୁ ଆଉ ତାଙ୍କର ସପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭଉଣୀ, ଓଇ ହିଡ଼ମ୍ବିକି, ଓଇ ହିଡ଼ମ୍ବିକି, ଓଇ ହିଡ଼ମ୍ବିକି, ଓଇ ହିଡ଼ମ୍ବିକି, ଓଇ। ହଲୋ ଭଉଣୀ ହିଡ଼ମ୍ବିକି, ତୁ କୋଉଠି ଅଛୁ ଭଉଣୀ? ସେଇ ମାନବ ମାନଙ୍କୁ ଧରି ଆଣି କଣ କରୁଛୁ ଏତେବେଳେ ପର୍ଯ୍ୟନ୍ତ? ନା, ଆଉ ସେଇ ମାନବ ସାଙ୍ଗରେ ତାର ପ୍ରେମ ହେଇଯାଇନି ତ? ଦେଖିଲା ବେଳକୁ କେମିତି ହେଇଯାଉଥିଲା। ଆରେ ହିଡ଼ମ୍ବିକିର ତା ସାଙ୍ଗରେ ଆଉ ପ୍ରେମ ହେଇନି ତ? ନା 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 ନା, ମୁଁ ଜମାରୁ ସେମିତି ହବାକୁ ଦେବିନି। ମାନବ ଆଉ ଦାନବର ପ୍ରେମ ମିଳନ କେବେ ହୋଇପାରିବନି। ଏଇ ତ ସେଇ ବୃକ୍ଷ ଛାୟା ତଳେ ବସିକି ଏଇ ଦି ଜଣ ପ୍ରେମ ସମ୍ପର୍କ କଥାବାର୍ତ୍ତା କରୁଛନ୍ତି। ନା ନା ନା, ମୁଁ କଥାପି ସେମିତି ହବାକୁ ଦେବିନି। ଦାନବୀ ହୋଇ ତୁ ମାନବ ଠାରେ ହୋଇଅଛୁ ତୁ ବସ, ଆଜି ମୁଁ ତତେ ଛାଡ଼ିବିନି। ସେଇ ମାନବକୁ ଆଗରେ ମାରି ତାପରେ ତତେ ମଧ୍ୟ ମୁଁ ଖିନ୍ ଭିନ୍ କରି ମାରିଦେବି ନା, ମାରିଦେବି ହିଡ଼ମ୍ବିକି, ହିଡ଼ମ୍ବିକି। ହ୍ୟାଲୋ ହେଇ ହିଡ଼ମ୍ବିକି, ତୋ ଭାଇଟା ଆସିଗଲା ଲୋ। ଏଇ ଦେଖ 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 ଦେଖ, କେମିତି ରାଗି ଯାଇକି ତୋ ଭାଇଟା ଚାଲି ଆସିଛି। ମରିଗଲି ମୁଁ, ଏବେ କଣ କରିବି? ମୁଁ କଣ କରିବି? ନା ନା, ମୁଁ ପଳେଇଯିବି, ମତେ ରହିବା ଉଚିତ ହବନି ଏଇଠାରେ। ମୁଁ ପଳେଇଯିବି, ନଚେତ ମତେ ମାରିଦବ। ମୁଁ ପଳେଇଯିବି ନା, ମୁଁ ପଳେଇଯିବି ନା, ମୁଁ ପଳେଇଯିବି ନା। ଏ ରୁହ ମା, ଆରେ ରୁହ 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 ରୁହ। ଆରେ ଆରେ, କାହିଁକି ଏତେ ଭୟ କରୁଛ? ମୁଁ ପରା ଅଛି, ତମର କିଛି ହବନି। ମୁଁ ମୋ ଭାଇକୁ ହାତ ଯୋଡ଼ି ଅନୁନୟ ବିନତି କରି ମୁଁ ତୁମ ହାତକୁ ଦି ହାତ କରିନେବି। ଆରେ ତୁମେ ଚିନ୍ତା କରନି। ନାଇଁ ଲୋ, ନାଇଁ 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 ନାଇଁ, ସେମିତି ଜମାରୁ ହବନି। ତୁ ଝିଅ ପିଲା କଣ କରିପାରିବୁ ଲୋ? ଆରେ ମୁଁ ତୋତେ କହୁଥିଲି ପରା, ସେଇଥିପାଇଁ ମୋ ସାଙ୍ଗରେ ପ୍ରେମ କର ନାହିଁ, କର ନାହିଁ, କର ନାହିଁ ବୋଲି କେତେ ମନା କଲି। ଏବେ କଣ କରିବୁ କହ? ନାଇଁ, ମୁଁ ପଳେଇବି ଲୋ, ମୁଁ ଆଉ ରହିବିନି, ନହେଲେ ମତେ ମାରିଦବ। ହେଇଠି ତା ଆଙ୍କିଟାକୁ ଦେଖୁନୁ କେମିତି ବଡ ବଡ ଦେଖାଯାଉଛି। ଏ ରାଗି ଯାଇକି ପୁରା ହେଠି ଏଠି ତା ଦାନ୍ତକୁ ଦେଖେ, ଏ କୁଲା ପ୍ରାୟ ତା କାନ, ଲଙ୍ଗଳ ଲୁହା ପରି ତା ଜିଭ, ଏ ସିଂହ ପ୍ରାୟ ତା ରୂପ। ଏବେ ମୁଁ କଣ କରିବି? ନାଇଁ ନାଇଁ ଲୋ ହିଡ଼ମ୍ବିକି, ମତେ ଲୁଚା, ନହେଲେ ମୁଁ ଲୁଚିବି ଲୋ, ମୁଁ ଲୁଚିବି। ନା, ମୁଁ ମୋ ଭାଇକୁ ମୁଁ ବୁଝେଇବି, ତମେ ଅବୁଝା ହୁଅନି। ଆରେ କାହିଁକି ଏତେ ଅବୁଝା ହଉଛ? ନିର୍ଲକ୍ଷଣୀ ଭଉଣୀ, ଦାନବୀ ହୋଇ ତୁ ମାନବ ଠାରେ ରହିଅଛୁ ତୁ ବସ। ଏଇ କ୍ଷଣି ବିନାଶ କରିବି ଆଜି ମୁଁ ତତେ। ଏଇ ସମ୍ବର, ଏଇ ସମ୍ବର ମୋ ଲୁହର ସମ୍ବର ଭଉଣୀ, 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 ଭଉଣୀ। ନାରୀ ନୃଶଂସ ଦାନବ,
ତାକୁ ଛାଡ଼ି ତା ବଦଳରେ ଘିନ ମୋର ପ୍ରାଣ। ଯଦି ଶକ୍ତି ଥିଲେ ମୋ ସଙ୍ଗେ ତୁ ସଂଗ୍ରାମ।
ଶକ୍ତି ଚାହୁଁଛୁ?
ନିର୍ବୋଧ ମାନବା, ଆରେ ସଂଗ୍ରାମ କରିବୁ ତୁ ମତେ? ଯାହାକୁ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ରଣ କରନ୍ତି ନାହିଁ, ତାକୁ ତୁ କରିବୁ ସଂଗ୍ରାମ? ଆଉ ଏ ନୀଲକ୍ଷଣୀ ଭଉଣୀକୁ ରଖିବୁ ଶରଣ? କେବେ ହବାକୁ ଦେବିନି ଲୋ।
ନା ଭାଇ, ମୁଁ ତୁମକୁ ଚରଣ ଧରି ଶରଣ କରୁଛି ଭାଇ, ମତେ କ୍ଷମା ଦିଅ। ତାଙ୍କ ହସ୍ତରେ ମତେ ପ୍ରଦାନ କରିଦିଅ ଭାଇ, ତାଙ୍କ ହସ୍ତରେ ମତେ ପ୍ରଦାନ କରିଦିଅ, ପ୍ରଦାନ କରିଦିଅ ଭାଇ, ପ୍ରଦାନ କରିଦିଅ। ତତେ ପୁଣି ତା ହସ୍ତରେ ପ୍ରଦାନ କରିଦେବି। ଅଳକ୍ଷଣୀ, ଦୁରାଚାରୀ, ବିଶ୍ୱାସଘାତିନୀ, ଭାଇ ପ୍ରତି ଏଡ଼େ ବିଶ୍ୱାସଘାତକତା କରିଛୁ। ଆଜି ମୁଁ ତତେ ଛାଡ଼ିବିନି ଭଉଣୀ, ମାରି ମାରି ତମ ଦି ଜଣକୁ ଏଇଠି ଶେଷ କରିଦେବି, ଶେଷ କରିଦେବି। ନା ଭାଇ, ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି, ମତେ ତାଙ୍କ ହସ୍ତରେ ପ୍ରଦାନ କରିଦିଅ ଭାଇ, ପ୍ରଦାନ କରିଦିଅ। ଅପରାଧ କ୍ଷମା କର ଭାଇ ନାମର। ଭାଇ ହୋଇ ନ ବୁଝିଲୁ ଦୁଃଖକୁ ମୋର। ପତି ରୂପେ ବରିଛି ଆଙ୍କୁ, ମାରି ରାଣ୍ଡ କରନା ଭଗ୍ନୀକୁ। ପତି ରୂପେ ବରିଛି ଆଙ୍କୁ, ମାରି ରାଣ୍ଡ କରନା ଭଗ୍ନୀକୁ। କାଳେ କାଳେ ଅପଯଶ ହେବ ତୁମର ଭାଇ, ହେବ ତୁମର। ଅପରାଧ କ୍ଷମା କର ଭାଇ ନାମର। ଭାଇ ହୋଇ ନ ବୁଝିଲୁ ଦୁଃଖକୁ ମୋର ଭାଇ, ଦୁଃଖକୁ ମୋର ଭାଇ, ଦୁଃଖକୁ ମୋର ଭାଇ। ରଣ କଲେ ଆଙ୍କ ସଙ୍ଗରେ ତୁ ଭାଇ, ନ ହେବୁ ସରି ସମ, ନ ହେବୁ ସରି ସମ। ଦୁର୍ଦାନ୍ତ ସିଂହ ବୀର ହଟଇ କାଳ ଯମ। ଭାଇ, ମୋ ଲାଗି ବୋଲିକି ତାଙ୍କୁ ବିନା ଦୋଷେ ନେବୁ କିମ୍ପା ଜୀବନ, ନେବୁ କିମ୍ପା ଜୀବନ। ମୋ ଗୁଆରି ଶୁଣ ମାରେ ରଖ ମୋର ଶରଣ। ଭାଇ ତାଙ୍କ ହାତେ ମୋ ହାତ ମିଶାଇ ବାହା କରିଦିଅ ବଡ଼ ଭାଇ, ତାଙ୍କ ହାତେ ମୋ ହାତ ମିଶାଇ ବାହା କରିଦିଅ ବଡ଼ ଭାଇ। ଜୋଇ ହୋଇବ ତୋହର ବିଦେଶୀ ବୀର ଭାଇ, ବିଦେଶୀ ବୀର। ହୋ ଅପରାଧ କ୍ଷମା କର ଭାଇ ନାମର, ହୋ ଭାଇ ହୋଇ ନ ବୁଝିଲୁ ଦୁଃଖ କୁମର ଭାଇ, ଦୁଃଖ କୁମର ଭାଇ, ଦୁଃଖ କୁମର। ଭାଇ। ନିର୍ଲକ୍ଷଣୀ, ମୁଁ ପୁଣି ତାକୁ ଡାକିଦେବି ନା, ଏଇ କ୍ଷଣି ଯମକୁ ଡାକିଦେବି। ତାପରେ ତାର ନିର୍ଲଜ ଭାଇମାନଙ୍କୁ ନେଇକି ମୂଷିକ ପଡ଼ିଲା ପରି ଗୋଟି ଗୋଟି କରି ନିଆଁରେ ପଡ଼ି ଖାଇଦେବି, ନିଆଁରେ ପଡ଼ି ଖାଇଦେବି। ହ୍ୟାଲୋ ହିଡ଼ମ୍ବିକି, ତ ଭାଇଟା ତ ବହୁତ ବଢି ଚଢି କଥାବାର୍ତ୍ତା କରୁଛି ମତେ ନା, ମୋ ପ୍ରତି ଯାହା କହିଲା ତାହା ମୁଁ ମାନିନେଲି। ମୋ ଭାଇମାନଙ୍କ ପ୍ରତି ଯିଏ ମଧ୍ୟ ଏମିତି କହିବ ତାକୁ ମୁଁ କଦାପି ଛାଡ଼ିବିନି। ମୁଁ ତ ଭାଇ ସାଥିରେ ରଣ କରି ନିଶ୍ଚୟ ପରାସ୍ତ କରିବି, ଆଉ ତତେ ମୁଁ ଘରୁଣୀ କରି ରଖିବି ପ୍ରିୟେ, ଘରୁଣୀ କରି ରଖିବି ତତେ। ଯାଅ, ଅଳ୍ପ ଦୂର ମଧ୍ୟରେ ରହିକି ଦେଖୁଥାଅ, ମୁଁ ତମ ଭାଇ ସାଥିରେ ରଣ କରୁଛି। ହଁ ହଁ, ଠିକ ଅଛି, ତାହେଲେ ମୁଁ ଯାଉଛି। ଯେତେବେଳେ ଭାଇ ମୋର ତୁମକୁ ପରାସ୍ତ କରିବ, ସେତିକି ବେଳେ ମୁଁ ତୁମକୁ ସେଇ ମୃତ୍ୟୁବାଣ ତୁମ ହାତରୁ ଆଣିକି ଦେଇଦେବି। ସେତିକି ବେଳେ ତୁମେ ମୋ ଭାଇକୁ ପରାସ୍ତ କରିବ। ଠିକ ଅଛି ପ୍ରିୟେ, ଯାଅ ତାହେଲେ, ଅଳ୍ପ ଦୂର ମଧ୍ୟରେ ରହିକି ଦେଖୁଥାଅ। ଆସୁଛି ତାହେଲେ ବୀର, ଅଳ୍ପ ଦୂର ରହିକି ଦେଖୁଥିବି। ଆସୁଛି, bye bye, tata, bye bye. ଅଲାଜୁକ ନିର୍ବୋଧ ମାନବ, ମୋ ଭଉଣୀର କଥାରେ ପଡ଼ି ମୋ ସାଙ୍ଗରେ ରଣ କରିବାକୁ ପ୍ରସ୍ତୁତ ହୋଇଯାଇଛୁ ଭାଇ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଏମାନେ ସମସ୍ତେ ମୋ ସାଥିରେ ରଣ କରନ୍ତିନି, ଯମ ବାଟ ଛାଡ଼ିଦିଏ ଦୂରରେ, ଆଉ ତୁ ପୁଣି ମୋ ସାଙ୍ଗରେ ରଣ କରିବାକୁ ସକ୍ଷମ ହୋଇପାରୁଛୁ ଭାଇ?
ଦେଖାଯାଉ ତାହେଲେ, ଦେଖାଯାଉ ତାହେଲେ ଶକ୍ତିର ପରୀକ୍ଷା। ଆସର ନିର୍ପଦ ମାନବ। ବେଶ, ମୁଁ ମଧ୍ୟ ଭୀରୁ ନୁହେଁ ବୀର। ଆସ ମୋ ସାଙ୍ଗରେ ରଣ କରି, ଦେଖାଯାଉ ଶକ୍ତିର ପରୀକ୍ଷା। ବେଶ। ଅବ ନିର୍ବୋଧ ଅସୁର, ଆଜି ତୋର ତ୍ରାଇକି ନାହିଁ ବେ, ମୁଁ ତୋତେ ଏଇ କ୍ଷଣି ମାରି ମାରି ଶେଷ କରିଦେବେ।
ରକ୍ଷା କର ହିଡ଼ମ୍ବିକେ, ରକ୍ଷା କର। ହେ ହିଡ଼ମ୍ବିକେ, ମତେ ବଞ୍ଚାଅ, ବଞ୍ଚାଅ ହିଡ଼ମ୍ବିକେ, ମତେ ବଞ୍ଚାଅ। ହେ ହିଡ଼ମ୍ବିକେ, ହେ, ଆରେ ତାକୁ ଦେ ନାଇଲେ ମତେ ଦେ, ମତେ ଦେ, ମତେ ଦେ, ମତେ ଦେ। ସାବାସ, ସାବାସ ହିଡ଼ମ୍ବିକେ, ସାବାସ। Thank you, thank you, my darling, my lovely, my sweetheart. ଏଥର ତ ଭାଇରା ଖଲାସ। ଅବଳ ଧର୍ମ ମୂର୍ଖ ଦୁଷ୍ଟ କୁଳଙ୍ଗାର ଡମ୍ବକ ଦୈତ୍ୟ, ଆଜି ମୋ ହାତରେ ତୋର ମୃତ୍ୟୁ ହବ। ନାଇଁ ବେ, ନାଇଁ ବେ, ମତେ ମାର ନାଇଁ ବେ, ମତେ ମାର ନାଇଁ ବେ, ମତେ ଛାଡ଼ିଦେ, ଛାଡ଼ିଦେ, ମତେ ଛାଡ଼ିଦେ। ନାଇଁ ବେ, ନାଇଁ ନାଇଁ, ମତେ ମାର ନାଇଁ ବେ, ମତେ ଛାଡ଼ିଦେ। ଏ ନାଇଁ ବେ, ମତେ ଛାଡ଼ ନାଇଁ, ମତେ ମାର ନାଇଁ ବେ, ମତେ ମାର ନାଇଁ ବେ। ନାଇଁ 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 ବେ, ନାଇଁ ବେ, ମତେ ଛାଡ଼ିଦେ ବେ। ନାଇଁ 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 ବେ, ନାଇଁ, ମତେ ମାର ନାଇଁ। ହିଡ଼ମ୍ବିକି, ତାକୁ ଦେଇଦେଲୁ ନା। ଆଲୋ ଆଲୋ, ଛାଡ଼ି।
ଭଉଣୀ ହିଡ଼ମ୍ବିକେ, ଆଲୋ ଭଉଣୀ ହିଡ଼ମ୍ବିକେ, ମୁଁ ନ ଜାଣି ତମ ପ୍ରତି ଅନ୍ୟାୟ କରିଛି, ମୁଁ ନ ଜାଣି ତମ ପ୍ରତି ଭୁଲ କରିଛି ଭଉଣୀ। ଭଉଣୀ, ଆଜି ମତେ ମୋ ପାପର ଫଳ ମିଳିଯାଇଛି, ମୋ ପାପର ଫଳ ମିଳିଯାଇଛି ଭଉଣୀ। ଏ ଭାଇ ଭୀମ, ଏ ଭାଇ ଭୀମ, ମୋ ଭଉଣୀର ହାତକୁ ତୋ ହାତରେ ମୁଁ ଛନ୍ଦି ଦଉଛି ଭାଇ। ଆଜିଠାରୁ ତମେ ଦି ଜଣ ସୁଖ ସଂସାର ଗଢ଼ିକି ରୁହ। ଆଜିଠାରୁ ମୋ ଭଉଣୀକୁ ଖୁସିରେ ରଖିବ। ନ ଜାଣିକି ମୁଁ ତୁମ ପ୍ରତି ଭୁଲ କଲି, ସେଇ ଭୁଲର ସେଇ ପାପର ଫଳ ଆଜି ମତେ ମିଳିଗଲା। ମୁଁ ଆଉ ପାରୁନି। ଆ ଆ ଆ ଆ। ଭାଇ ଉଠ ଭାଇ, ମତେ କଥା କୁହ ଭାଇ। ମୁଁ ନ ଜାଣିକି ଆଜି ତୁମକୁ ନିଜର ଭଉଣୀ ହୋଇ ଅଣ୍ଟି ଛୁରୀ ତଣ୍ଟି କାଟିଦେଲି, ଅଣ୍ଟି ଛୁରୀ ମୁଁ ତଣ୍ଟି କାଟିଦେଲି ଭାଇ। ଉଠ, ମତେ କଥା କୁହ। ଏ ଭାଇ, ଛୋଟରୁ ବଡ କରିକି ମତେ ଚାଲିବା ଶିଖେଇଥିଲ, ଆଜି ନିଜର ଭଉଣୀ ହୋଇକି ମୁଁ ସ୍ୱାମୀ ପାଇବା ଲାଗି ତୁମ ଜୀବନକୁ ଖାଇଦେଲି ଭାଇ, ମୁଁ ତୁମ ଜୀବନକୁ ଖାଇଦେଲି। ଉଠ ଭାଇ। କାନ୍ଦନି ହିଡ଼ମ୍ବିକେ, ଆଉ କାନ୍ଦିଲେ କି ଭାଳିଲେ କଣ ତୁମ ଭାଇଟା ଫେରି ଆସିବ? ଯାହା ହେଲା ତ ହେଇଗଲା, ଆଉ କାହିଁକି ତମେ ଏମିତି କାନ୍ଦୁଛ? କାନ୍ଦନି ହିଡ଼ମ୍ବିକେ, କାନ୍ଦନି। ଏଇ ତମ ମାତା ଭ୍ରାତା ମାନେ ଆସୁଛନ୍ତି, ସେମାନେ ଆସିଲେ ଏଇ ସବୁକୁ ନେଇକି ଆମେ ଦାହ କରିଦେବା। କାନ୍ଦନି ହିଡ଼ମ୍ବିକେ, କାନ୍ଦନି। କାହିଁକି କାନ୍ଦୁଛୁ ମା? ଯାହା ହେବାର ତ ହେଇଗଲା, ଆଉ କାନ୍ଦିଲେ କି ଭାଳିଲେ କଣ ତୋ ଭାଇଟା ଫେରି ଆସିବ? କାନ୍ଦିନି ଲୋ ମା, କାନ୍ଦିନି। ଚାଲ, ଏଥର ତ ଭାଇର ମୃତ୍ୟୁ ଶବକୁ ନେଇକି ଆମେ ଦାହ କରିଦେବା, ତାପରେ ତମ ଦି ଜଣଙ୍କର ବାହାଘର ବ୍ୟବସ୍ଥା ମୁଁ କରିନେବି। କାନ୍ଦିନି ମା, କାନ୍ଦିନି, କାନ୍ଦିନି ଲୋ ମା। ଯାହା ମୋ ଭାଗ୍ୟରେ ଥିଲା ସେଇଆ ହିଁ ଘଟି ଯାଇଛି ମା, ଆଉ ଏବେ ମୁଁ କଣ କରିବି? ହଁ ମା, କେତେ କହୁଛି ଗୋ, କାନ୍ଦ ନାହିଁ କାନ୍ଦ ନାହିଁ ବୋଲି କେତେ ବୁଝାଉଛି।
ହଉ ମା, ଏଥର ଚାଲ, ତୋ ଭାଇର ମୂର୍ତ୍ତି ସବୁକୁ ଆମେ ନେଇ ଯାଇକି ଦାହ କରିଦେବା। ହଁ ରେ ପୁଅ, ଦାହ କରିଦେବା ମୂର୍ତ୍ତି ସବୁକୁ ନେଇକି। ମାଟିର ମଣିଷ ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ, ଚିର ଦିନ ତ ରହିବ ନାହିଁ। ଯେତେ ଆପଣାର ସବୁ ହେବେ ପର, ଯେତେ ଆପଣାର ସବୁ ହେବେ ପର, କେହି ସାଙ୍ଗରେ ତ ଯିବେ ନାହିଁ ରେ, କେହି ସାଙ୍ଗରେ ତ ଯିବେ ନାହିଁ। ମାଟିର ମଣିଷ ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ, ଚିର ଦିନ ତ ରହିବ ନାହିଁ। ଯେତେ ଆପଣାର ସବୁ ହେବେ ପର, ଯେତେ ଆପଣାର ସବୁ ହେବେ ପର, କେହି ସାଙ୍ଗରେ ତ ଯିବେ ନାହିଁ ରେ, କେହି ସାଙ୍ଗରେ ତ ଯିବେ ନାହିଁ। କେହି ସାଙ୍ଗରେ ତ ଯିବେ ନାହିଁ ରେ, କେହି ସାଙ୍ଗରେ ତ ଯିବେ ନାହିଁ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଦେଖିଲେ ତ ସମୟର ଗତିବିଧି ବଡ଼ ବିଚିତ୍ର, କେତେବେଳେ କଣ ହୁଏ